ରାଜଧାନୀରେ ଦେହଧନ୍ଦାର ଡିଜିଟାଲ୍ ଫଣ୍ଡା। ଥରେ ପଶିଲେ ଫସିବେ ଆପଣ। ସତ ମିଛର ସୁନ୍ଦର ଚେହେରା ମାୟାରେ ପଡ଼ିଲେ ବର୍ବାଦ ହେବା ଥୟ। କାରଣ ସୋସିଆଲ ମିଡ଼ିଆରେ ସେକ୍ସ ସିଣ୍ଡିକେଟ୍ର ବିଛାଯାଇଛି ଜାଲ। ଏସ୍କର୍ଟ ସର୍ଭିସ୍ ନାଁରେ ଚାଲିଛି ବେଆଇନ କାରବାର। ରାଣୀ ମହୁମାଛି ସହ ବନ୍ଧା ହେଲେ ୩ ଦଲାଲ, ଯେଉଁମାନେ ହେଲେ କଟକ ଜିଲ୍ଲା କୁଳଶ୍ରୀର ମିଞ୍ଜି ଭୋଇ, ଖୋର୍ଦ୍ଧା କୋକସିଂ ଗାଁର ଉମାକାନ୍ତ ଦଳାଇ ଓରଫ ବାବୁନି, ବାଜପୁରର ଚିତ୍ତରଞ୍ଜନ ମହାନ୍ତି ଓରଫ ପେନୁ ଏବଂ ନୟାଗଡ଼ ନାଗମୁଣ୍ଡଳୀର ତୋଫାନ ପ୍ରଧାନ। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଏମାନେ ବିଭିନ୍ନ ସୋସିଆଲ ମିଡିଆ ଆକାଉଣ୍ଟରୁ ସୁନ୍ଦରୀ ଝିଅଙ୍କ ଫଟୋ ସଂଗ୍ରହ କରି ବ୍ୟବହାର କରୁଥିଲେ ନିଜ ନେଟୱାର୍କରେ, ଆଉ ଗ୍ରାହକଙ୍କୁ ଟାଣୁଥିଲେ। ଶେଷରେ କଳିଙ୍ଗନଗର ଅଞ୍ଚଳର ଜଣେ ଲେଡି ଆଇନଜୀବୀଙ୍କ ଫଟୋର ବ୍ୟବହାର କରିବା ପଡ଼ିଲା ମହଙ୍ଗା। ତମାଣ୍ଡୋ ଥାନାରେ ଅଭିଯୋଗ ପରେ ଫିଟିଲା ଗୁମର।
ମୁଖ୍ୟତଃ ଏମାନେ ଏସ୍କର୍ଟ ସର୍ଭିସ୍ ନାଁରେ ଠକେଇ କରୁଥିଲେ ଲୋକଙ୍କୁ। ୟଙ୍ଗ ଝିଅମାନେ ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟ ଅଛି, ସେମାନେ ନିଜ ତାଙ୍କର ବ୍ୟକ୍ତିଗତ ଫଟୋ କିଛି ଅପଲୋଡ଼ କରିଥାନ୍ତି। ଏଇ ଯେଉଁ ର୍ୟାକେଟ୍ ଅଛି, ଏଇ ଉମାକାନ୍ତ ଦଳେଇ ଆଉ ତାଙ୍କ ଟିମ୍, ଏମାନେ ସେ ଫଟୋ ଗୁଡ଼ାକୁ ସୋସିଆଲ ମିଡ଼ିଆରୁ ଡାଉନଲୋଡ଼ କରି କିମ୍ବା ସ୍କ୍ରିନସଟ୍ ନେଇକରି ସେମାନେ ମିସୟୁଜ୍ କରନ୍ତି।
ତେବେ ସୋସିଆଲ ମିଡ଼ିଆରେ କେମିତି ଚାଲେ ଏହି ସେକ୍ସ ସିଣ୍ଡିକେଟ୍, କେମିତି ଏସ୍କର୍ଟ ସର୍ଭିସର ଜାଲରେ ପକାନ୍ତି ଗ୍ରାହକଙ୍କୁ, ସବୁ ରହସ୍ୟ ଫିଟାଇଛି ପୋଲିସ। ସମ୍ପୂର୍ଣ୍ଣ ଘଟଣାକୁ ଯିବା ଆଗରୁ ଥରେ ନଜର ପକାନ୍ତୁ ଏହି ୱେବ୍ ପେଜ୍ ଉପରେ। ଏଭଳି ଢଙ୍ଗରେ ମାଳ ମାଳ ଯୁବତୀଙ୍କ ମିଛି ମିଛିକା ଫଟୋକୁ ବ୍ୟବହାର କରି ଗ୍ରାହକଙ୍କୁ ଆକୃଷ୍ଟ କରୁଥିଲେ ଉମା ଦଳାଇ ଆଣ୍ଡ କୋ। ଶେଷରେ ଜଣେ ଲେଡି ଆଇନଜୀବୀଙ୍କ ଫଟୋକୁ ଲଗାଇ ଦେଇଥିଲେ ନିଜର ଏକ ପେଜ୍ରେ। ଏହାପରେ ଦେହଧନ୍ଦା ନାଁରେ ଜାଲ ବିଛାଇଥିବା ଦଲାଲକୁ ପାନେ ଚଖାଇବା ଲାଗି ନିଜର ଜଣେ ପୁରୁଷ ବନ୍ଧୁ ସହାୟତାରେ ମିଶନ ଆରମ୍ଭ କଲେ ଲେଡି ଆଇନଜୀବୀ ଜଣକ। ହ୍ୱାଟ୍ସଆପ୍ରେ ଆରମ୍ଭ ହେଲା କଥାବାର୍ତ୍ତା, ଚାଲିଲା ମୂଲଚାଲ, ଧାର୍ଯ୍ୟ ହେଲା ରେଟ୍, ଟାଇମ୍ ସହ ଲୋକେସନ। ବାସ୍, ତାପରେ ଧରପଗଡ଼ ପାଇଁ ପୋଲିସ ଉପସ୍ଥିତିରେ ହେଲା ଯୋଜନା। ଲେଡି ଆଇନଜୀବୀଙ୍କ ପୁରୁଷ ବନ୍ଧୁ କଲ୍ କଲେ ଉମା ଦଳାଇର ଗ୍ରୁପକୁ, ଆଉ ଉମା ଦଳାଇ ଡକାଇଥିଲା ଲିଙ୍ଗିପୁର ଲୋକେସନକୁ। ସେହି ଅନୁଯାୟୀ ପୋଲିସ ପହଞ୍ଚି ଏହି ଗ୍ୟାଙ୍ଗକୁ ଧରିବା ସହ ସେକ୍ସ ରାକେଟର ଗୁମର ଖୋଲିଥିଲା।
ସେଇ ନମ୍ବରରେ କଣ୍ଟାକ୍ଟ କରିକିରି ସେମାନେ ଯେଉଁ ଜାଗାକୁ କହିଥିଲେ ଆମେ ସେଇ ଜାଗାରେ ଯାଇ ପହଞ୍ଚିଥିଲୁ। ସାଧା ପୋଷାକରେ ଆମର ପୋଲିସ ଥିଲେ, ଆମର କିଛି ବି ଅନ୍ୟ ଷ୍ଟାଫ୍ ବି ଥିଲେ, ଅଭିଯୋଗକାରିଣୀ ଯିଏ ଥିଲେ ତାଙ୍କର ବି କିଛି ନିଜର ସମ୍ପର୍କୀୟ ଥିଲେ। ଆଉ ସେଇ ଯେତେବେଳେ ଆସିଲେ ଆଉ ପଇସା ଟ୍ରାନ୍ସଫର କଲେ, ସେଇ ସମୟରେ ଆମେ ସେମାନଙ୍କୁ ଧରିଲୁ।
ତେବେ ଡିଜିଟାଲ ପ୍ଲାଟଫର୍ମର ସେକ୍ସ ସିଣ୍ଡିକେଟ୍ରୁ ବର୍ତ୍ତିବେ କେମିତି? ବିଶେଷ କରି ଯୁବତୀମାନେ ସୋସିଆଲ ମିଡ଼ିଆରେ ଫଟୋ ପକାଇବା ପୂର୍ବରୁ କେମିତି ରହିବେ ସତର୍କ, ଶୁଣନ୍ତୁ ସାଇବର ଏକ୍ସପର୍ଟଙ୍କ ମତ।
ମୋତେ 2 ଦିନ ତଳେ କଲ୍ ଆସିଥିଲା କି ଏମିତି ଆପଣ କରୁଛନ୍ତି ଆଉ ଆମେ ଭାଇରାଲ କରିଦେବୁ, ଇଏ କରିଦେବୁ। ମୁଁ କହିଲି ଠିକ୍ ଅଛି କରନ୍ତୁ, ମୋର ତ ସେମିତି କିଛି ଇଏ ନାହିଁ ନା। ତ ମୁଁ କଲ୍ କରି କାଟିଦେଲି, ବ୍ୟସ୍ତ ଥିଲି ତ କଲ୍ କାଟିଲି, କିନ୍ତୁ ଏମିତି ଗୋଟେ ଇଏ କଲ୍ ଆସିଥିଲା।
Insta profile and Facebook profile ଆଉ ବି ବହୁତ ସାରା ବିଭିନ୍ନ ବିଭିନ୍ନ ଆପ୍ସ ଅଛି। ବସ୍ ଏତିକି ରିକ୍ୱେଷ୍ଟ କରିବାକୁ ଚାହୁଁଛି କି ଆଜିକାଲି ଯାହା ବି ଫ୍ରେଣ୍ଡ ରିକ୍ୱେଷ୍ଟ ୟା ଫିର୍ ଅନନୋନ୍ ପର୍ସନ୍ ଅଛନ୍ତି, ଆପଣ ଆପଣଙ୍କ ପ୍ରୋଫାଇଲକୁ ସିକ୍ୟୁର ରଖନ୍ତୁ ଆଉ ଅନନୋନ୍ ପର୍ସନକୁ ଆକ୍ସେପ୍ଟ କରନ୍ତୁନି।
ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଆପଣ ଫଟୋ ବା ଇମେଜ୍ ଯାହା ଭିଡ଼ିଓ ଯଦି ବି କିଛି ଅପଲୋଡ଼ କରୁଛନ୍ତି ତାକୁ ପ୍ରାଇଭେସି ଓରିଏଣ୍ଟେଡ୍ ରଖନ୍ତୁ, ଯାହାଦ୍ୱାରା କି ଆଉ ଅନ୍ୟ ଜଣେ କେହି ବି ଯିଏ ବି ଆପଣଙ୍କ ଫ୍ରେଣ୍ଡ ଲିଷ୍ଟରେ ନଥିବ ସେ ତାକୁ ଡାଉନଲୋଡ଼ କରିପାରିବ ନାହିଁ କି ତାକୁ ସ୍କ୍ରିନସଟ୍ ନେଇପାରିବ ନାହିଁ। ତା ଦ୍ୱାରା ଆପଣ ସେଫ୍ ରହିବେ ଆଉ ସିକ୍ୟୋର ମଧ୍ୟ ରହିବେ।
କମିଶନରେଟ୍ ପୋଲିସ ଖୋଳତାଡ଼ ସମୟରେ screenshot, chat record, mobile number, UPI କାରବାର ସମ୍ବନ୍ଧୀୟ ତଥ୍ୟ ଏବଂ ଅନ୍ୟାନ୍ୟ ଡିଜିଟାଲ ପ୍ରମାଣ ସଂଗ୍ରହ କରିଛି। ତା ସହ ଏଭଳି ନେଟୱାର୍କ ପଛରେ ଆଉ କିଏ, ଏଭଳି ଆଉ କେତୋଟି ଏସ୍କର୍ଟ ସର୍ଭିସ୍ ନାଁରେ ଚାଲିଛି ଦେହଧନ୍ଦାର ଖେଳ, ସେ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।